ଲୋପା ଦେବୀ, ଲୋପା ଦେବୀ, କ'ଣ ହେଲା ଆପଣଙ୍କର? ହଁ, ଠିକ୍ ଅଛନ୍ତି ତ?
ମୋ ମୁଣ୍ଡଟା କାହିଁକି ବେଳେବେଳେ ବୁଲେଇ ଦେଉଛି, ଆଉ ବେଳେବେଳେ ଝାଙ୍କି ହେଇଗଲା ଭଳିଆ ବି ଲାଗୁଛି। କିଛି ଦିନ ହେଲା ଏମିତି କାହିଁକି ହେଉଛି ମୁଁ କିଛି ବୁଝିପାରୁନି।
ଯଦି ଏମିତି ଆପଣଙ୍କ ସହିତ ହେଉଛି, ତାହେଲେ ଏକଥା ଆପଣ ଆଗରୁ କାହିଁକି କହିନଥିଲେ? ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନେଇ ଚାଲୁଛି, ଚାଲନ୍ତୁ। ହଁ, ପୂଜା, ମୁଁ ବି ଯିବି ତୋ ସାଙ୍ଗରେ।
ବିଶ୍ୱାମିତ୍ର, ତୁ ଏମାନଙ୍କୁ ଡାକ୍ତରଖାନା ନେଇକି ଯା, ଆଉ ସମସ୍ତେ ଚାଲ ଘରକୁ।
ଜେଜେ ଠାକୁର, ମୁଁ ଏମାନଙ୍କ ସାଙ୍ଗେ ଯାଉଛି।
ନାଇଁ ଶିବା, ତୁ ମୋ ସାଙ୍ଗରେ ଚାଲ, ଗୋଟେ ଜରୁରୀ କାମରେ ଆମକୁ ବାହାରକୁ ଯିବାକୁ ପଡ଼ିବ।
କ'ଣ ଦରକାର ଥିଲା ଆସୁ, କ'ଣ ଦରକାର ଥିଲା ସେଠି ବୁର୍ଖା ପିନ୍ଧିକି ଯାଇ ଏତେ ସବୁ ପାଲା କରିବା? ଆରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମାନେ ମତେ ଟିକେ ଜଣେଇକି ଯିବା ଦରକାର ନାହିଁ ତୋର? ହଁ, ଶୁଣିଲୁ ତ, ଶୁଣିଲୁ କି ନାହିଁ? ପୂଜା ଆସିକି ସମସ୍ତଙ୍କ ଆଗରେ କହିସାରିଲାଣି ବୁର୍ଖା ପିନ୍ଧିକି କିଏ ଜଣେ ତାକୁ ପାହାଡ଼ ଉପରୁ ଠେଲି ଦେଇଛି। ଟିକେ ଭାବିଲୁ? ଭାଗ୍ୟ ଭଲ ତୋର, ଭାଗ୍ୟ ଭଲ ଯେ ତୁ ସେ ବୁର୍ଖାକୁ ଡଷ୍ଟବିନରେ ପକେଇଲା ବେଳେ କେବଳ ମୁଁ ଦେଖିଛି, ଆଉ କେହି ଦେଖିନାହାନ୍ତି। ଯଦି ଆଉ କିଏ ଦେଖିକି ଯାଇକି ତୋ ବାବା ଆଗରେ କହିଦେଇଥାନ୍ତେ, ତାହେଲେ ତୋର ମୋର ଏଇ ଘରେ ଆମର ଶେଷ ଦିନ ଥାନ୍ତା।
ଓହୋ, ଲିଭ୍ ମମ୍, ସେତେବେଳେ ବକର ବକର ହେଇ ଚାଲିଛ। ଯଦି ମୁଁ ଏମିତି କରିନଥାନ୍ତି ତାହେଲେ ମୁଁ କ'ଣ କରିଥାନ୍ତି, ମତେ ତମେ ନିଜେ କୁହ। ଏତେ ଦିନ ହେଲାଣି ତମେ ମତେ ଖାଲି କହି ଚାଲିଛ କି ନା ପୂଜା କୁମାରୀ ତୋ ବାହାଘର ମୁଁ ଶିବ ସାଙ୍ଗରେ ନିଶ୍ଚୟ କରିଦେବି, କିନ୍ତୁ କାଇଁ, କେତେବେଳେ କ'ଣ କରୁଛ ତମେ? ମତେ ତ ଲାଗୁଛି ମୁଁ ବୁଢୀ ହେଲା ପରେ ନହେଲେ ମୁଁ ମଲା ପରେ ହିଁ ତମେ ଶିବ ସାଙ୍ଗରେ ମୋ ବାହାଘରଟା କରିବ। ଖାସ୍ ଖାସ୍ ତମରି ପାଇଁ, ଆଜି ତମରି ପାଇଁ ମତେ ଏତେ ବଡ଼ ଡ୍ରାଷ୍ଟିକ୍ ଷ୍ଟେପ୍ ନେବାକୁ ପଡ଼ିଲା। ମୁଁ ଏତେ ବଡ଼ ଷ୍ଟେପ୍ ନେବାକୁ ଚେଷ୍ଟା କଲି ଆଜି। ସେ ପୂଜା ଆଜି ସବୁଦିନ ପାଇଁ ମୋ ରାସ୍ତାରୁ ପୁରା ଖଲାସ ହେଇଯିବ। କିନ୍ତୁ ମୁଁ କେମିତି ଜାଣିବି କି ଏତେ ବଡ଼ ପାହାଡ଼ ତାକୁ ଫୋପାଡ଼ିବା ପରେ ବି ସେ ବଞ୍ଚିକି ସେଠୁ ଚାଲି ଆସିବ? ସେ ଜୀବନ ଆୟୁଷକୁ ମାନିବାକୁ ପଡ଼ିବ।
ଆସୁ, କୁଲ୍ ଡାଉନ୍। ଦେଖ, ଆମେମାନେ ଏମିତି ରାଗରେ କୌଣସି ନିଷ୍ପତ୍ତି ନେଲେ ସେଟା ଜମା ବି ଭଲ ହେବନି। ଆମକୁ ଭାବି ଚିନ୍ତି କିଛି ଡିସିସନ୍ ନେବାକୁ ପଡ଼ିବ। ପ୍ଲିଜ୍ ଆସୁ, ତୁ ମୋ ଉପରେ ଟିକେ ଭରସା କର, ମୋ ଉପରେ ଟିକେ ବିଶ୍ୱାସ ରଖ। ମୁଁ ତୋତେ କଥା ଦେଉଛି, ତୁ ଶିବକୁ କେମିତି ବାହା ହବୁ ମୁଁ ତାର ଯଥାଶୀଘ୍ର ଉପାୟ ବାହାର କରିବି। ତୁ ବି ମୋତେ କଥା ଦେ, ଭବିଷ୍ୟତରେ କିଛି ଷ୍ଟେପ୍ ନେବା ପୂର୍ବରୁ ମୋତେ ଟିକେ ତୁ ଜଣେଇବୁ, ମୋତେ କହିକି କରିବୁ। ଓକେ?
ଠିକ୍ ଅଛି, ମୁଁ ବି କଥା ଦଉଛି।
That's like my good girl, Asuri.
ଦେଖନ୍ତୁ, ୟାଙ୍କର ସବୁ ଚେକଅପ୍ କରିନେଲି, ଆଉ କିଛି ଇମ୍ପୋର୍ଟାଣ୍ଟ ଟେଷ୍ଟ ପାଇଁ ବ୍ଲଡ଼ ସାମ୍ପଲ୍ କଲେକ୍ଟ ମଧ୍ୟ କରିନେଇଛି। ଆମକୁ ଏ ରିପୋର୍ଟ ପାଇଁ ଆସନ୍ତା କାଲିକି ଅପେକ୍ଷା କରିବାକୁ ପଡ଼ିବ।
ପୂଜା, ଏ ନେ, ଏଇଟା ହେଉଛି ଲୋପାଙ୍କର ମେଡ଼ିସିନ ଫାଇଲ୍। ତୁ କହିଥିଲୁ ନା, ସେଥିପାଇଁ ମୁଁ ନେଇ ଆସିଛି।
ହଁ, ସାର୍ ନିଅନ୍ତୁ। ଏଥିରେ ଲୋପା ଦେବୀଙ୍କର ସବୁ କେସ୍ ହିଷ୍ଟ୍ରିର ଫାଇଲ୍ ଅଛି, ଆଉ ତା ସହିତ ସେ ଯେଉଁ ବି ମେଡ଼ିସିନ ଖାଉଛନ୍ତି ତାର ବି ପ୍ରେସକ୍ରିପସନ୍ ଅଛି।
ଆଉ ତା ସହିତ ସେ ଯେଉଁ ବି ମେଡ଼ିସିନ ଖାଉଛନ୍ତି ତାର ବି ପ୍ରେସକ୍ରିପସନ୍ ଅଛି, ଆପଣ ଟିକେ ଚେକ୍ କରିନିଅନ୍ତୁ।
ଏସବୁ ମେଡ଼ିସିନ ତମେ ଆଙ୍କୁ ଦେଉଛ?
ହଁ ସାର୍, ଲୋପା ଦେବୀ ଏସବୁ ମେଡ଼ିସିନ ରେଗୁଲାର ଖାଉଛନ୍ତି।
କିନ୍ତୁ ଏ ମେଡ଼ିସିନ ତ ଏ ରୋଗ ପାଇଁ ନୁହେଁ, ଆଉ ଆର ବହୁତ ଭୟଙ୍କର ସାଇଡ୍ ଇଫେକ୍ଟ ମଧ୍ୟ ଅଛି। ଦେଖନ୍ତୁ, ଲୋପାଦେବୀଙ୍କର ମେମୋରି ବ୍ୟାକ୍ ପାଇଁ ଏ ମେଡ଼ିସିନ କିଛି ବି ସାହାଯ୍ୟ କରିବନି, ବରଂ ଏ ମେଡ଼ିସିନ ଖାଇଲେ ମେମୋରି ସବୁଦିନ ପାଇଁ ସପ୍ରେସ୍ ହୋଇ ରହିବ। ଏସବୁ ମୁଣ୍ଡ ବୁଲେଇବା, ଚିଡ଼ଚିଡ଼ ଲାଗିବା, ଏସବୁ ବହୁତ ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଦେବ। ତମେ ଏ ମେଡ଼ିସିନ ତାଙ୍କୁ କେମିତି ଦେଉଛ?
କିନ୍ତୁ ଲୋପା ଦେବୀଙ୍କୁ ଆମେ ଯେଉଁ ଡକ୍ଟରଙ୍କୁ ଦେଖିକି ଟ୍ରିଟମେଣ୍ଟ କରୁଥିଲୁ, ସିଏ ତ ଏଇ ମେଡ଼ିସିନ ସବୁ ପ୍ରେସକ୍ରାଇବ୍ କରିଥିଲେ, ସେଇଥିପାଇଁ ତ ଆମେ ତାଙ୍କୁ ଏଇ ମେଡ଼ିସିନ ଖାଇବା ପାଇଁ ଦେଉଥିଲୁ।
ହଁ, ମୁଁ ତ ମୋ ଚେକଅପ୍ ପାଇଁ ନିଜେ ଯାଉଥିଲି।
ଦେଖନ୍ତୁ, ଆପଣ ତୁରନ୍ତ ଆଙ୍କୁ ଏ ମେଡ଼ିସିନ ଦେବା ବନ୍ଦ କରନ୍ତୁ, ନହେଲେ ଦରକାର ପଡ଼ିଲେ ଏ ମେଡ଼ିସିନ ଆଙ୍କର ଜୀବନ ଚାଲିଯାଇପାରେ।
ବୈଶାଳୀ ଜେଜେମା, ମୁଁ ତ ଭଲ ହେଇଗଲିଣି ଆଉ ଅର୍ଚୁ ବି ଫେରି ଆସିଲାଣି। ତେଣୁ ମୁଁ ଭାବୁଛି ଆମେମାନେ ସମସ୍ତେ ଘରକୁ ଫେରିଯିବା ଠିକ୍ ହେବ।
ହଁ, ଅକ୍ଷୟ ମୋ ମୁହଁରୁ କଥା ଛଡ଼େଇ ନେଲା। ବୈଶାଳୀ ମା, ସେମିତି ବି ଆମେ ବହୁତ ଦିନ ହେଲାଣି ଆପଣଙ୍କ ଘରେ ରହିଗଲୁଣି। ଆଉ କଥାରେ ଅଛି, ଦୂର ବନ୍ଧୁ ସୁନ୍ଦର। ଆଉ ମୋ ଅକ୍ଷୟ ତ ପୁରାପୁରି ଭଲ ହେଇଗଲାଣି, ଅର୍ଚ୍ଚନା ବି ମୋ ପାଖକୁ ଫେରି ଆସିଲାଣି। ସେଇଥିପାଇଁ ମୁଁ ଚାହୁଁଛି ମୋ ପୁଅ ବୋହୂଙ୍କୁ ଧରିକି ମୁଁ ମୋ ଘରକୁ ଚାଲିଯିବି।
ଦେଖନ୍ତୁ, ଏମିତିରେ ତ ଆମେ ସମସ୍ତେ ବହୁତ ଭଲରେ ଚଳି ଆସୁଛେ, ଆଉ ଆପଣଙ୍କୁ ଛାଡ଼ିବା ପାଇଁ ବି ଜମା ଇଚ୍ଛା ନାହିଁ। ତଥାପି ଆପଣ ଯଦି ଯିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କୁ ଜୋର କରି ଅଟକେଇ ରଖିବା ନିହାତି ସ୍ୱାର୍ଥପରତା ହେବ।
ବୈଶାଳୀ ମା ଏକଦମ ଠିକ୍ କଥା କହୁଛନ୍ତି। ଏମିତିରେ ତ ଆପଣମାନଙ୍କୁ ଛାଡ଼ିବାକୁ ବିଲକୁଲ ବି ଇଚ୍ଛା ନାହିଁ, ତାପରେ ବି ଘର ସଂସାର କଥା ଦେଖିବାକୁ ହେଲେ ଆପଣମାନଙ୍କୁ ମନା କରିବାଟା ଠିକ୍ ହେବନି।
ପୂଜା, ଡକ୍ଟର କ'ଣ କହିଲେ? ଲୋପା ଠିକ୍ ଅଛି ତ?
ଜ୍ୟୋତିକା ମା, ଆପଣ ଲୋପା ଦେବୀଙ୍କର ଟ୍ରିଟମେଣ୍ଟ ଡକ୍ଟର ସାକ୍ଷୀଙ୍କ ପାଖରେ କରି ଆସୁଛନ୍ତି ନା?
ହଁ, କ'ଣ ହେଇଛି?
ସେ ଲୋପା ଦେବୀକୁ ଯେଉଁ ବି ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି ସେସବୁ ଭୁଲ ମେଡ଼ିସିନ, ଆଉ ତାର ସାଇଡ୍ ଇଫେକ୍ଟ ବହୁତ ଅଧିକ, ବହୁତ ଭୟଙ୍କର। ସେସବୁ ମେଡ଼ିସିନ ଖାଇକି ଲୋପା ଦେବୀଙ୍କ ମେମୋରି ସପ୍ରେସ୍ ହେଇକି ରହିଛି, ସେଥିରେ ତାଙ୍କ ମେମୋରି କେବେ ଫେରି ଆସିପାରିବନି। ଜଣେ ଡକ୍ଟର ହେଇକି ବି ସିଏ ଭୁଲ ଭାଲ ମେଡ଼ିସିନ କେମିତି ପ୍ରେସକ୍ରାଇବ୍ କରିପାରିଲେ? ଦରକାର ପଡ଼ିଲେ ଲୋପା ଦେବୀଙ୍କ ଜୀବନକୁ ବି ବିପଦ ଥିଲା। ଏମିତି ଡକ୍ଟରଙ୍କୁ ତ ଆମେ ପୋଲିସ ଦେଇଦେବା ଉଚିତ।
ହେ ଭଗବାନ, ତାମାନେ ପୂଜା ତ ଜାଣିଦେଲା ଆମେ ଲୋପାକୁ ମେମୋରି ସପ୍ରେସ୍ ହେଇକି ରହିବା ପାଇଁ ମେଡ଼ିସିନ ଦେଇଥିଲୁ। ମୁଁ ହିଁ ତ ଡକ୍ଟର ସାକ୍ଷୀକୁ କହିକି ଏ ପ୍ରେସକ୍ରାଇବ୍ କରିଛି। ତେଣୁ ଏବେ ପୂଜା ଯଦି ପୋଲିସକୁ ସାଙ୍ଗରେ ନେଇ ଡକ୍ଟର ସାକ୍ଷୀଙ୍କ ପାଖକୁ ଯିବ, ତାହେଲେ ତ ସବୁ ସତ କଥା ସେଇଠି ବାହାରିଯିବ। ହେ ଭଗବାନ, କ'ଣ କରିବି?
ଜ୍ୟୋତିକା ମା, ଆପଣ ଶୁଣିପାରୁଛନ୍ତି ତ ଜ୍ୟୋତିକା ମା? କାଲି ସକାଳେ ଆମେ ସମସ୍ତେ ପୋଲିସକୁ ନେଇକି ସେ ଡକ୍ଟର ସାକ୍ଷୀଙ୍କ କ୍ଲିନିକକୁ ଯିବା।
ନୂଆବୋହୂ ଠିକ କହୁଛି। ଆରେ ଜଣେ ଡାକ୍ତର ହେଇ ସେ ଏମିତି ଭୁଲ ଭାଲ ମେଡିସିନ କେମିତି ଲୋପାକୁ ଦେଇପାରିଲେ? ହଁ ଜ୍ୟୋତିକା, ତୁମେ କାଲି ପୋଲିସ ନେଇ ସେ ଡାକ୍ତର କ୍ଲିନିକ ଯାଅ ଆଉ ତାକୁ ଆରେଷ୍ଟ କର।
ହଁ, ଠିକ୍ ଅଛି। ମୋତେ ତମେ ଡାକିଲ କି?
ମୁଁ ତ ଡାକିକି ଏଠି ଭୁଲ କରିଛି। ଆଜି ତମ ଦାୟିତ୍ୱହୀନତା ପାଇଁ ଯାହା ହେଇଛି, ତମକୁ ଏଠି ଡାକିବା କଥା ନୁହେଁ, ଧକ୍କା ମାରି ଘରୁ ବାହାର କରିଦେବା କଥା। ଆରେ ଡାକ୍ତରଙ୍କ ପାଖରୁ କିଏ କେବେ ଭୁଲ ଔଷଧ ଚିଠା ନେଇକି ଆସେ? ହଁ, ଯଦି ଭୁଲ ଚିଠା ନେଇକି ଆସିଲ, ସେ ଫାଇଲ ଭିତରେ ଠିକ ମେଡିସିନ ଚିଠାଟା ରଖିବା ଦରକାର ଥିଲା ନା ନାହିଁ?
ନାଇଁ, ମାନେ ମୁଁ କ'ଣ ଜାଣିଥିଲି କି ଏସବୁ ହେବ ବୋଲି? ପୂଜା ହଠାତ୍ ଲୋପାର ମେଡ଼ିସିନ ଫାଇଲ୍ ନେଇ ଅଲଗା ଡକ୍ଟର ପାଖକୁ ଯିବ, କାରଣ ଆଜି ପର୍ଯ୍ୟନ୍ତ ଲୋପାକୁ ମୁଁ ହିଁ ଚେକଅପ୍ କରିବାକୁ ନିଏ। ଆଜି ହଠାତ୍ ତାର ମୁଣ୍ଡ ବୁଲେଇଲା, ସେଥିପାଇଁ ପୂଜା ତାକୁ ଡକ୍ଟର ପାଖକୁ ନେଇଗଲା। ଆଉ ତା ପଛେ ପଛେ ବି ବିରାଜ ଲୋପାର ଫାଇଲ୍ ନେଇ ସେଠି ପହଞ୍ଚିଯିବ ବୋଲି କ'ଣ ଜାଣିଥିଲି ମୁଁ?
ତାହେଲେ ଏବେ ତମେ କୁହ ମୁଁ କ'ଣ କରିବି? ଯଦି ଲୋପାର ସ୍ମରଣ ଶକ୍ତି ଫେରି ଆସେ, ତାହେଲେ ସେ ମୋ ପାଇଁ ସବୁଠୁ ବଡ଼ ସମସ୍ୟା ତିଆରି କରିବ। ଆଜି ପର୍ଯ୍ୟନ୍ତ ତା ଅଜାଣତରେ ମୁଁ ଯାହା କିଛି ସବୁ କରି ଆସିଛି, ସେସବୁ ଜାଳି ପୋଡ଼ି ଛାରଖାର କରିଦେବ ସେ। ଖାସ୍ ସେଇଥିପାଇଁ ଏ ଦାୟିତ୍ୱପୂର୍ଣ୍ଣ କାମ ମୁଁ ତମକୁ ଦେଇଥିଲି, ଆଉ କାହାକୁ ନୁହେଁ। ଏବେ କିନ୍ତୁ ଖାସ୍ ତମର ଯୋଗୁଁ ମୋର ଏତେ ବର୍ଷର ପରିଶ୍ରମ ସବୁ ମାଟିରେ ମିଶିଯିବ।
ମୁଁ ବୁଝିପାରିଲିନି, ଲୋପାର ସ୍ମରଣ ଶକ୍ତି ଫେରି ଆସିଲେ ତମର କ'ଣ ଅସୁବିଧା ହେବ?
ହଁ। ଶୁଣ, ମୁଁ ସବୁ କଥା ତମ ଆଗରେ କହିବା ପାଇଁ ବାଧ୍ୟ ନୁହେଁ, କିନ୍ତୁ ମୁଁ ଗୋଟିଏ କଥା ଚାହୁଁଥିଲି, ତାର ସ୍ମରଣ ଶକ୍ତି ଫେରି ନ ଆସୁ। କିନ୍ତୁ ଏବେ ନୂଆବୋହୂ ସବୁ କଥା ଜାଣିଲା ଯେତେବେଳେ, ସେ କେବେ ବି ଚୁପ୍ ହେଇ ବସିବନି। ଏସବୁ କେମିତି ହେଲା, କିଏ କଲା, କାହିଁକି କଲା, ସେ ତାର ମୂଳ ପର୍ଯ୍ୟନ୍ତ ଯିବ। ଆଉ କେବଳ ତମରି ଅଯୋଗ୍ୟ ପଣିଆ ପାଇଁ ଶେଷରେ ମୁଁ ଧରା ପଡ଼ିବି। ଏବେ ତ ମୋ ପାଖରେ କେବଳ ଗୋଟିଏ ରାସ୍ତା, କେମିତି ବି ହଉ ମୋତେ ନୂଆବୋହୂକୁ ଅଟକେଇବା ପାଇଁ ପଡ଼ିବ। ହଁ, ଆଇଡ଼ିଆ। ତମେ ଗୋଟେ କାମ କର, ତମେ ପୋଲିସ ଧରି ସେ ଯୋଉ ଡାକ୍ତର ସାକ୍ଷୀ ତା ପାଖକୁ ଯାଅ।
କିନ୍ତୁ ସେମିତି ହେଲେ ତ ଡକ୍ଟର ସାକ୍ଷୀ ପୋଲିସ ଆଗରେ ସବୁ ସତ କଥା କହିଦେବ।
ତମକୁ ଯେତିକି ସେତିକି କର। ଯାଅ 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 ଯାଅ, ଏଠୁ ଯାଅ।
ମୁଁ ଭାବୁଛି ଏଥର ତମମାନେ ମୋତେ ଠିକ୍ ଭାବେ ବୁଝିପାରୁଥିବ। ମୁଁ ବହୁତ ଟାଇପ୍ର ସବୁବେଳେ ଚିଡ଼ଚିଡ଼ା ହେଉଥିଲି, ମନକୁ ଯାହା ଆସୁଥିଲା ତମମାନଙ୍କୁ କହିଦେଉଥିଲି। ଆଉ ଏ ସବୁ କିଛି ହେଉଥିଲା କାହିଁକିନା ମୋତେ ଭୁଲ ମେଡ଼ିସିନ ଦିଆହେଉଥିଲା। ଏ ତ ଭଲ ହେଲା କି ପୂଜା ମୋତେ ଆଉ ଜଣେ ଡକ୍ଟରଙ୍କ ପାଖକୁ ନେଇଗଲା, ଆଉ ତାଙ୍କଠୁ ଏ ବିଷୟରେ ଆମେ ଜାଣିବାକୁ ପାଇଲୁ। ସିଏ ତ କହିଲେ ମୁଁ ଯଦି ମେଡ଼ିସିନ କଣ୍ଟିନ୍ୟୁ କରିବି ତାହେଲେ ମୁଁ ବହୁତ ଶୀଘ୍ର ମରି ବି ଯାଇପାରେ। ମୁଁ ତ ବୁଝିପାରୁନି ସେ ଆଗ ଡକ୍ଟର ମୋତେ ଏମିତି ଭୁଲ ମେଡ଼ିସିନ ଦେଉଥିଲେ କାହିଁକି?
କିନ୍ତୁ ସେ ଯାହା ବି ହଉ, ଅନ୍ତତଃ ଗୋଟେ ଜିନିଷ ଭଲ ହେଲା ଯେ ପୂଜା ପାଇଁ ଆମେ ସମସ୍ତେ ପ୍ରକୃତ ସତଟା କ'ଣ ସେଇଟା ଜାଣିପାରିଲେ।
ଦେଖ ପୂଜା, ସେ ଯାହା ବି ହେଇଯାଉ, ତୁ ସେ ଡକ୍ଟରକୁ କେବେ ବି ଛାଡ଼ିବୁନି। ତାକୁ ପୋଲିସ ହାତରେ ଦେବୁ, ହେଲା? ଜଣା ନାହିଁ ସେ କେତେ ଜଣଙ୍କୁ ଭୁଲ ଭାଲ ମେଡ଼ିସିନ ଦେଇକି କେତେ ଜଣଙ୍କୁ ମାରି ଛାଡ଼ିବନି, କାହାର କାହାର ଜୀବନ ବର୍ବାଦ କରିଦେବନି।
ପୂଜା, ତୁ ଯଦି ଏମିତି ଚୁପ୍ ହେଇ ବସିବୁ ତାହେଲେ ସେ ଡାକ୍ତର ଏଇଭଳିଆ ଧାରା ଜାରି ରଖିବ, ଆଉ ତାରି ପାଇଁ ଗରିବ ଗୁରୁବା ଲୋକମାନେ ଭୁଲ ଭାଲ ମେଡିସିନ ଖାଇ ମରିଯିବେ। ତାର ତ ଅସଲ ଜାଗା ଘରେ ନୁହେଁ, ଜେଲରେ।
କ'ଣ ହେଇଛି ପୂଜା? ତୁ ଏମିତି ଚୁପଚାପ ହେଇକି କାହିଁକି ବସିଛୁ? କିଛି ବି କହୁନୁ।
ସେତିକି ବେଳୁ ମୁଁ ଏଇ ଗୋଟେ କଥା ବସିକି ଭାବୁଛି ନାନୀ, କି ଜ୍ୟୋତିକା ମା ଲୋପାଦେବୀଙ୍କ ଟ୍ରିଟମେଣ୍ଟ ପାଇଁ ସେ ଡକ୍ଟରଙ୍କ ପାଖକୁ କାହିଁକି ନେଇକି ଯାଉଥିଲେ? ସେ ଡକ୍ଟରଙ୍କ ବାବଦରେ ସେ କ'ଣ ବାହାରୁ କିଛି ବି ଖବର ନେଇନଥିଲେ? ଏତେ ଦିନ ଧରି ଲୋପାଦେବୀଙ୍କ ମେମୋରି ଫେରିବା ପାଇଁ ସେ ମେଡ଼ିସିନ କୌଣସି ବି ଇଫେକ୍ଟ କରୁନଥିଲା। ତାପରେ ବି ଜ୍ୟୋତିକା ମା ସେ ଡକ୍ଟରଙ୍କୁ ଛାଡ଼ି ଅନ୍ୟ କୌଣସି ଡକ୍ଟରଙ୍କ ସହିତ କାହିଁକି କନସଲ୍ଟ କରୁନଥିଲେ? ପୁଣି ସେ ଡକ୍ଟର ଯାହା ବି ପ୍ରେସକ୍ରାଇବ୍ କରୁଥିଲେ ସେ ମେଡ଼ିସିନ ଠିକ୍ କି ଭୁଲ ସେ କଥା ବି ସେ କାହିଁକି ଚେକ୍ କରିନଥିଲେ?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ପୂଜା?
ଜଣା ନାହିଁ କାହିଁକି କେଜାଣି ମୋତେ ଏମିତି ଲାଗୁଛି ଲୋପାଦେବୀଙ୍କୁ ଭୁଲ ମେଡ଼ିସିନ ଦେବା ବିଷୟରେ ବି ଜ୍ୟୋତିକା ମା ଆଗରୁ କିଛି ନା କିଛି ନିଶ୍ଚୟ ଜାଣିଛନ୍ତି।
କିନ୍ତୁ ଜାଣି ଶୁଣି ସେ ଏମିତି କରିବେ କାହିଁକି?
ନାଇଁ ପୂଜା, ମୁଁ କାହିଁ ଭାବୁନି ଜ୍ୟୋତିକା ମା ଏ ବିଷୟରେ ଜାଣିଥିବେ ବୋଲି। ଜାଣି ଶୁଣି ପରିବାର କାହାର କ୍ଷତି କରାଇବା କଥା ସେ କାହିଁକି ଚିନ୍ତା କରିବେ?
ଇଏ ବି ଅବଶ୍ୟ ଠିକ୍ କଥା। ଠିକ୍ ଅଛି, ଦେଖିବା। କାଲି ଆମେ ଡକ୍ଟର ସାକ୍ଷୀଙ୍କ କ୍ଲିନିକକୁ ଗଲା ପରେ ଆମକୁ ସବୁ ସତ କଥା ଜଣା ପଡ଼ିଯିବ।
ଝାନ୍ସୀ, ତମେ ତଳୁ କେମିତି ଖସିଗଲ? ଆଜି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? ଝାନ୍ସୀ ରାଣୀ, ଟୋଟାଲ ସତ କହିଦେଉଛି, ସେ ଯେଉଁ ବର ଡ୍ରେସ୍ ନୁହଁ କି, ବହୁତ ହ୍ୟାଣ୍ଡସମ୍ ଦେଖାଯିବି। ନିଜକୁ କଣ୍ଟ୍ରୋଲ କରିବ। ଯଦି ମୋତେ ଦେଖି ତମେ ପ୍ରେମରେ ପଡ଼ିଯିବ ତାହେଲେ ତୁମ ଆଖିକୁ କଣ୍ଟ୍ରୋଲରେ ରଖିବ, ପ୍ରେମ ହେଇଯିବ ଯେ।
ହେ ପ୍ରଭୁ ଭୋଳାଶଙ୍କର, ତମେ ଆଜି ଆମ ଦି ଜଣଙ୍କ ଉପରେ ଫୁଲମାଳ ପକେଇ ଆମକୁ ପୁଣି ଥରେ ଆଶୀର୍ବାଦ ତ ଦେଇଥିଲ, କିନ୍ତୁ ଆମେ ଦି ଜଣ ଆମର ଏ ସମ୍ପର୍କକୁ କେତେ ଦୂର ପର୍ଯ୍ୟନ୍ତ ଆଗକୁ ନେଇପାରିବା ସେ କଥା ମୁଁ ଜାଣିନି। କିନ୍ତୁ ପ୍ରଭୁ, ତମର ଯଦି ଆମ ଦି ଜଣଙ୍କୁ ଏମିତି ଏକାଠି ରଖିବାର ଇଚ୍ଛା, ତାହେଲେ ଏସବୁ ଫିଲିଙ୍ଗସ୍ କେବଳ ମୋ ହୃଦୟରେ କାହିଁକି ତିଆରି କଲ, ଡେଭିଲଙ୍କ ହୃଦୟରେ କାହିଁକି ନୁହଁ? ତାଳି ତ ଦି ହାତରେ ବାଜେ ନା ପ୍ରଭୁ, ଗୋଟେ ହାତରେ ତ ନୁହେଁ ନା। ମୁଁ ଏତେ ଷ୍ଟୁପିଡ୍ କେମିତି ହେଇପାରିଲି? ମୁଁ କେମିତି ଡେଭିଲଙ୍କ ପ୍ରେମରେ ପଡ଼ିପାରିଲି? ତାଙ୍କ ମୋ ଭିତରେ କିଛି ବି ତ କମନ୍ ନାହିଁ। ତାଙ୍କ ଚିନ୍ତାଧାରା ମୋ ଚିନ୍ତାଧାରା ପୁରା ଡିଫରେଣ୍ଟ, ଆମେ ଦୁଇ ଜଣ ପୁରା ବିପରୀତ। ମୁଁ ବହୁତ ଭଲ ଭାବରେ ଜାଣିଛି ଡେଭିଲ ମୋତେ ଲଭ୍ କରନ୍ତିନି, ତାପରେ ବି ହେ ଭଗବାନ, ଏବେ ମୁଁ କ'ଣ କରିବି?
ଝାନ୍ସୀ ରାଣୀ, ତମେ ସବୁ କଥାରେ ଏମିତି ଭଗବାନଙ୍କୁ କହି କହି ଥକି ପଡୁନ? ଝାନ୍ସୀ ରାଣୀ, ତମର ଯାହା ବି ଅସୁବିଧା ଅଛି, ତମର ଯାହା ବି ପ୍ରୋବ୍ଲେମ୍ ଅଛି, ତମେ ମୋତେ କହୁନ, ତାର ସବୁ ବ୍ୟବସ୍ଥା ମୁଁ କରିଦେବି, ତାର ସଲ୍ୟୁସନ୍ ମୁଁ ତୁମକୁ ଦେବି। ହଁ। ଆଚ୍ଛା ଝାନ୍ସୀ ରାଣୀ, ତମେ ତ ମୋତେ ଗୋଟେ କଥା କହିଲନି, ଯେଉଁ ବର ଡ୍ରେସ୍ଟା ମୁଁ ପିନ୍ଧିଥିଲି, ମୋତେ ଦେଖିକି ତମକୁ ପ୍ରେମ ହେଇଯାଏନି ତ? ମୁଁ ମାନୁଛି ଅତୀତରେ ଆମର ଯେଉଁ ବାହାଘର ହେଇଥିଲା, ଜେଜେ ଠାକୁରଙ୍କ ନିର୍ଦ୍ଦେଶରେ ମୁଁ ତୁମ ନାନୀ ମୁଣ୍ଡରେ ବନ୍ଧୁକ ରଖିକି ତୁମକୁ ଜୋର ଜବରଦସ୍ତି ବାହାଇଥିଲି, କିନ୍ତୁ ବର୍ତ୍ତମାନ ଆମେ ପରସ୍ପର ନିଜ ଇଚ୍ଛାରେ ବାହା।